ଆନ୍ଧ୍ରପ୍ରଦେଶରୁ ଅଯୋଧ୍ୟା ପଦଯାତ୍ରା। ଆନ୍ଧ୍ରପ୍ରଦେଶର କୃଷ୍ଣପୁରମରୁ ଅଯୋଧ୍ୟା ପଦଯାତ୍ରାରେ ବାହାରିଛନ୍ତି 11 ଜଣ। ପ୍ରାୟ 2000 କିଲୋମିଟର ପଦଯାତ୍ରାରେ ଯାଇ ପହଞ୍ଚିବେ ଅଯୋଧ୍ୟାରେ। ରାମାନନ୍ଦ ସ୍ୱାମୀଙ୍କ ନେତୃତ୍ୱରେ ଅନ୍ୟମାନେ ପଦଯାତ୍ରାରେ ଯାଇ ରାମନବମୀ ଦିନ ଅଯୋଧ୍ୟାରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଦେଶର ଶାନ୍ତି, ଲୋକ କଲ୍ୟାଣ ପାଇଁ ଏମାନେ ଖାଲି ପାଦରେ ଚାଲି ଚାଲି ଅଯୋଧ୍ୟା ଯିବାକୁ ବାହାରିଛନ୍ତି। ତେବେ ଗତ 16 ତାରିଖରୁ ଏମାନେ ଆନ୍ଧ୍ରପ୍ରଦେଶରୁ ବାହାରି ଆଜି ବୋରିଗୁମା ଦେଇ ଅଯୋଧ୍ୟା ଯିବେ। ଅଯୋଧ୍ୟା ରାମ ଜନ୍ମଭୂମିରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯିବା ପାଇଁ ଭାବିଥିଲେ, କିନ୍ତୁ କୌଣସି କାରଣବଶତଃ ଯାଇପାରିଲେ ନାହିଁ। ତେବେ ପ୍ରତିଦିନ 40ରୁ 50 କିଲୋମିଟର ପଦଯାତ୍ରା କରୁଥିବା କହିଛନ୍ତି ସ୍ୱାମୀ ରାମାନନ୍ଦ।
అల్లూరి సీతారామరాజు జిల్లా చింతపల్లి మండలం లోతుగేట్ జంక్షన్ దగ్గర కృష్ణాపురం బాబుగారు ఆశ్రమం. 11 మంది.
ఎక్కడికి వెళ్తున్నారు?
అయోధ్య అండి పాదయాత్ర. విశ్వశాంతి లోక కళ్యాణార్థం అయోధ్యకి శ్రీరామనవమికి వెళ్తాం పాదయాత్ర. అంటే భగవాన్ రామ్, అది శ్రీరామచంద్ర ప్రభు అయోధ్యలోని ప్రతిష్టాపన జరిగిందండి. అప్పుడు వెళ్ళలేకపోయాము, ఇప్పుడు కళ్యాణానికి వెళ్తున్నాము.
ଆନ୍ଧ୍ରପ୍ରଦେଶ ଅଯୋଧ୍ୟା ଯାଉଛୁ।
କଣ ପାଇଁ ଯାଉଛ?
ବିଶ୍ୱଶାନ୍ତି କଲ୍ୟାଣାର୍ଥ।
କେତେ ଜଣ ବାହାରିଛ?
11।
କେତେ ଦିନ ଲାଗିବ ସେଠି ଯିବାକୁ?
ମାସକ ଧରିବ, ଶ୍ରୀରାମନବମୀକି ଯିବ।
ପହଞ୍ଚିବ?
ହୁଁ।
କଣ ତମର ମାନେ ଗୋଟେ ଭାବ?
ରାମ ଜନ୍ମଭୂମିକି ଯାଉନାହିଁ ବୋଲେ ବିଗ୍ରହ ପ୍ରତିଷ୍ଠା ଯାଉନାହିଁ, ତାପରେ ଏବେ ଯାଇକରି ଦେଖି ଆସିବୁ ବୋଲି ଗଲୁନି।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।